ଏବେ ଯିବା।
କୁଆଡ଼େ?
ପୁରୀ।
ପୁରୀ।
ସତରେ ଆମେ ପୁରୀ ପହଞ୍ଚିଗଲୁ, ମୋର ୟକିନ ହଉନି, ଭଗବାନ। ହାଇ ସାଙ୍ଗମାନେ, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଏବେ ରାମ ମନ୍ଦିରକୁ ଯାଉଛି ଆଉ ବାଟରେ ଆମେ ଅଛୁ। ଏବେ ଘାଟି ଦେଇକି ଆମେ ଯାଉଛୁ।
ବାକି ରୁଟି ଚାଉଡ଼ା ଅଛି ଆଉ ଗାଡ଼ି ହେଲେ।
ପହଞ୍ଚିଗଲେ।
କୋଉଠି ପହଞ୍ଚିଲେ?
ପହଞ୍ଚିଗଲେ, ଏଇଟା ତ।
ସାଙ୍ଗମାନେ, ତଳୁ ଏବେ ଆମେ ଉପରକୁ ଯାଉଛୁ ଘାଟିରେ। ଆଉ ଘାଟି ରାସ୍ତା ବି ବହୁତ ଭଲ ଥିଲା, ସେମିତି କିଛି ଖରାପ ନଥିଲା। କିନ୍ତୁ ତାରାତାରିଣୀ ମନ୍ଦିରକୁ ଆମେ ବସ୍ରେ ଯାଇଥିଲୁ, ଏଠିକି ଆମେ ଆମର କାର୍ରେ ଗଲୁ। କେତେ ବଢ଼ିଆ ଦେଖାଯାଉଛି ମନ୍ଦିରଟି, ଆପଣ ଦେଖିପାରୁଥିବେ ଦୂରରୁ। ମୋତେ ଆସିକି ବହୁତ ବଢ଼ିଆ ଲାଗିଲା, ଫ୍ରେଶ୍ ପୁରା ଲାଗୁଛି। ତାପରେ ପାଗ ବି ବଢ଼ିଆ ଅଛି ଆଉ ଦେଖିବା ପାଇଁ।
ଗାଡ଼ି ଦେଖିପାରୁଥିବେ, ତାର ଭିଉଟା ବଢ଼ିଆ ଲାଗୁଛି।
ଜଲେ 2 ଦିନ ନାହିଁ।
ତ ସାଙ୍ଗମାନେ, ମନ୍ଦିରଟି ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଜାଗା ଅଛି ପାହାଡ଼ ଉପରେ। ଆଗକୁ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି ଆଉ ସବୁ କ'ଣ ଦେଖିବା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ଆପଣମାନେ? ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇଦେବା। ଆଉ ଏଇଠି ପ୍ରସାଦ ମିଳିବ ବୋଲି ଆମକୁ ଜଣେ ନନା କହିଥିଲେ, ଆଉ ବହୁତ ବଢ଼ିଆ ପ୍ରସାଦ ମିଳିବ। ତ ଚାଲନ୍ତୁ, ଏଠି ଟିକେଟ୍ କରାହେଉଛି, ଖାଇଦେବା ଟିକେ। ଦେଖିପାରୁଥିବେ କେତେ ଭିଡ଼ ଲାଇନ୍ରେ ଲମ୍ବିଛି, ଆଉ ମୁଁ ବି ଲାଇନ୍ରେ ଠିଆ ହେଇଛି।
ପୁରା ଉପରେ କରିଦେ।
ଦେଖନ୍ତୁ, ପୁରା ଭୋଜି ଭଳିଆ ସମସ୍ତେ ଖାଉଛନ୍ତି, କେତେ ବଢ଼ିଆ ମାନେ ଲାଗୁଛି, ବଢ଼ିଆ ମଜା ଆସିବ ଏଠି ଖାଇବା ପାଇଁ। ତାଙ୍କୁ ବହୁତ ପ୍ରକାର ଆଇଟମ୍ ବି ଦେଉଛନ୍ତି। ଏଇଠି ଦର୍ଶନ କରିବା ପାଇଁ ଲାଇନ୍ ଲମ୍ବିଛି। ୟାର ସିଷ୍ଟମେଟିକ୍ ବହୁତ ବଢ଼ିଆ, ମାନେ ଯେତିକି ଲାଇନ୍ ଲମ୍ବିଥିବେ ସେତିକି ଲୋକକୁ ଛାଡ଼ିବେ। ତାପରେ ଭଲ ଭାବରେ ଦର୍ଶନ କରିବେ ପୁରା ଆଗକୁ ଯାଇକି, ମାନେ ଗୋଟେ ରୋରେ। ଯାହାକୁ ମନ୍ଦିରଟା କେତେ ବଢ଼ିଆ ମାନେ ସୁନ୍ଦର ହେଇଛି, ପୁରା ଉପରୁ ତଳକୁ ଅନେଇ ଦେଲେ ପୁରା ୱାଓ, ପୁରା ମସ୍ତ ଦେଖାଯାଉଛି। ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ଏବେ ରାମ ମନ୍ଦିର ଦର୍ଶନ କରି ସାରିଲୁ, ଏବେ ଯିବା କୋଉଠିକି?
କଣ୍ଟିଲ।
କଣ୍ଟିଲ ନୀଳମାଧବ ଯିବା।
ଚାଲ।
ବଢ଼ିଆ ହେଇଛି ମନ୍ଦିରଟା, ନାଇଁ?
ଦେଖିଲି ଅଶୋକର ଆକ୍ସିଡେଣ୍ଟ।
ମୂର୍ତ୍ତିର ସୌନ୍ଦର୍ଯ୍ୟ।
ତମେ ଉଠା ଯାଇଛ ତ?
ତୁ ରାଗୁଛୁ କି ମତେ? ରାଗିଥିଲୁ କି କହୁନୁ?
ହଁ।
ସାଙ୍ଗମାନେ, ଦେଖିପାରୁଥିବେ ଚିତ୍ରୋତ୍ପଳା ମହାନଦୀ ଆମ ଓଡ଼ିଶାର ଦ୍ୱିତୀୟ ଗଙ୍ଗା ନଦୀ ବୋଲି ପୁରାଣରେ ବର୍ଣ୍ଣିତ କରାହେଇଛି, ଯେଉଁଠି ନୀଳମାଧବଙ୍କ ଷ୍ଟୋରି ଆପଣମାନେ ସମସ୍ତେ ଶୁଣିଥିବେ। ଆଉ ଚାଲନ୍ତୁ, ଆମେ ପହଞ୍ଚି ଯାଇଛୁ ଏବେ କଣ୍ଟିଲରେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଏଠି ଜୋତା ଷ୍ଟାଣ୍ଡ ଅଛି। ଏଠିକି ପୁରା ପାହାଚ ଚଢ଼ି ଚଢ଼ିକି ଆମକୁ ଯିବାକୁ ପଡ଼ିବ ଉପରକୁ, ତାପରେ ଦର୍ଶନ ହେବ। ଆଉ ଆପଣମାନେ ସମସ୍ତେ ଜାଣିଥିବେ କଂଟିଲ ନୀଳମାଧବ। ଆଉ ମୋତେ ବି ଆସିବା ପାଇଁ ବହୁତ ଇଚ୍ଛା ଥିଲା, ମୁଁ କେବେ ବି ଦେଖିନି ଏସବୁ ଏରିଆ। ତ ଆପଣମାନେ ଜାଣିଥିବେ ଆମ ଜଗନ୍ନାଥଙ୍କର ଜନ୍ମ ଯେଉଁଠି, ନୀଳମାଧବଙ୍କ ଷ୍ଟୋରି ବି ଆପଣମାନେ ପଢ଼ିଥିବେ। ମନ୍ଦିରଟି କେତେ ସୁନ୍ଦର ହେଇଛି, ଆଉ ମାନେ ଭିତରକୁ ଭିତରକୁ ମନ୍ଦିର ଗୁଡ଼ାକ ସବୁ ହେଇଛି, ମାନେ ଗଳି ଗଳି ଯେମିତି ରାଜା ମହାରାଜା ଅମଳର ନାଇଁ କି, ସେଇଭଳିଆ ମନ୍ଦିରଟା ହେଇଛି। ବଢ଼ିଆ, ମାନେ ଛୋଟ ଛୋଟ ମନ୍ଦିର ଦେଖାଯାଉଛି, କିନ୍ତୁ ସେଗୁଡ଼ାକରେ ମାନେ ସବୁ ଠାକୁର ବି ଅଛନ୍ତି। ବଢ଼ିଆ ମନ୍ଦିରଟି ହେଇଛି। ସାଙ୍ଗମାନେ, ଦର୍ଶନ ତ ସରିଲା।
ଏବେ ଯିବା।
କୁଆଡ଼େ?
ପୁରୀ।
ପୁରୀ? ସତରେ କି ମିଛ?
ସତରେ, ଚାଲ।
ହଉ, ଦେଖିବା ସତ କି ମିଛ କୁହ।
କହିଲି ଜଗନ୍ନାଥ ଜନ୍ମ ହେଲେ ଯୋଉଠି ଦେଖିଲେ, ଏବେ ଅଛନ୍ତି ଯୋଉଠି, ସେଠିକି ଯିବାନି ପୁଣି?
ହଁ, ହଉ, ଠିକ ଅଛି। ମାନେ ଜନ୍ମ ହେଲେ।
ସାଙ୍ଗମାନେ, ଏବେ ଆମେ ଚାଲିଲୁ ପୁରୀ ଧାମକୁ। ନନ୍ଦ ଉତ୍ସବ କାଲି ଅଛି, ଆଜି ଜନ୍ମାଷ୍ଟମୀ ଥିଲା, ତ ଦେଖିବା ପାଇଁ ଚାଲିଲୁ। ହେଲେ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ବି ନାହିଁ। ହେଲେ ବି ମୁଁ ଟିକେ ଟିକେ ଦେଖାଇ ଦେଉଛି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, କେତେ ବୁଲିବ, ଏତେ ଟାଇମ୍ ବୁଲି ନଥିଲି କେବେ।
ମାନେ ଆଜି ଏବେ ଆମେ ପହଞ୍ଚିଲୁ ପୁରୀରେ। ବହୁତ ଆଜି ଭିଡ଼, ସେଇଥିପାଇଁ ଆଜି ଦର୍ଶନ ହେଇନି, କାଲି ହବ। ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ଶୋଇବୁ। ଆଉ ନୟାଗଡ଼ ବୁଲି ବୁଲି ଆଜି ପୁରାପୁରି ଟାୟାର୍ଡ଼। ତ କ'ଣ କରିବା, ଡ୍ରେସ୍ ପତ୍ର ବି କିଛି ଆଣିନୁ, ସେଇ ଡ୍ରେସ୍ ପିନ୍ଧିକି ଆଜି ରହିବାକୁ ପଡ଼ିବ। ଏବେ ଦେଖିବା, କାଲି ପୁରୀ ବିଚ୍ରେ ବୁଲିବା।
ପୁରୀ ଆସି ସାରିଲୁଣି, ଆଉ ପୁରୀ ପଳେଇଲୁ।
କ'ଣ
ରୁଟି, ମିକ୍ସ ଭେଜ୍, ପନିର।
ମୋର ଆଜି
ବିନା ପିଆଜ ରସୁଣ। ଜନ୍ମାଷ୍ଟମୀ। ହଉ, ଆସ।
ହଁ, ଚାଲ। ଝପଡ଼ା ପାଲି। ଏ ବାହାର ଆଡ଼େ ଟିକେ ବୁଲୁଥିଲେ ନଥାନ୍ତା?
ବାହାର ଆଡ଼େ ଟିକେ ବୁଲିବା କି?
ବୁଲିବା ପାଇଁ ଆଗରେ ଦେଖିବୁ ବଡ଼ଦାଣ୍ଡରେ ବୁଲିବୁ।
ଆମ ଗାଡ଼ି କୋଉଠି ଅଛି?
ଏଇଠି କିରା ଗୋଟେ ଅଛି ଇଏରେ।
କ'ଣ?
2 ଦିନ ଦଶହରା।
ପୁରୀରେ ଆଜି ବେଶୀ କିଛି ନାହିଁ, ବହୁତ ମାନେ ଥକା ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ଜଗାକୁ ଦର୍ଶନ କରିକି ପଳେଇବା।
ଫଟୋ।
ବାପାଙ୍କ ଗାମୁଛା ଆସିନି।
ବହୁତ ଭିଡ଼ ଅଛି ଆଜି ନନ୍ଦ ଉତ୍ସବ ପାଇଁ। ଏବେ ଯିବା ଆଉ ନନ୍ଦ ଉତ୍ସବ ଅଛି।
ସାଙ୍ଗମାନେ, ଜଗା ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ହେଲେ ଆଜି ବହୁତ ଭିଡ଼ ଥିଲା ନା, ନନ୍ଦ ଉତ୍ସବ ଯେହେତୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଥିଲା ଭିତରେ। ତ ତାପରେ ଟିକେ ଆମେ ଲଞ୍ଚ କରିଦେଇଥିଲୁ, ଲଞ୍ଚ ଟାଇମ୍ ହେଇଗଲା, ସେଥିପାଇଁ ଲଞ୍ଚ କରିଦେଇକି ଆମେ ଚାଲୁ ଘରକୁ। ଆଉ କ'ଣ କରିବା, ବହୁତ ଦିନ, 3 ଦିନ ହେଲାଣି ତ ବୁଲୁଛୁ ତ ବୁଲୁଛୁ, ବୁଲୁଛୁ ତ ବୁଲୁଛୁ, ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଏବେ ଘରେ ଗଲେ ବହୁତ ଟାୟାର୍ଡ଼ ଲାଗିବ ଆଉ ବହୁତ ନିଦ ଲାଗିବ। ତ ଆପଣମାନଙ୍କୁ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆମ ଫେସବୁକ୍ ପେଜ୍ରେ ଲାଇକ୍ କରିବେ ଆଉ ଆମକୁ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆମକୁ ଟିକେ ସପୋର୍ଟ ବି କରୁଥାନ୍ତୁ। Thank you so much. ପୁଣି ଦେଖା ହେବ ନ୍ୟୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ଆକ୍ଟିଂ।